ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଆଜି ଦେଖନ୍ତୁ କାର୍ତ୍ତିକ ମାସର ମାନେ ଯେଉଁ ଲାଷ୍ଟ ସୋମବାର, ଯେଉଁଟା ଶେଷ ସୋମବାର କାର୍ତ୍ତିକ ମାସର, ମୁଁ ଆସିଛି ବୁଲିବା ପାଇଁ ସୋରଡ଼ା ପଞ୍ଚାନନ ଆସିଛି। ଆଉ ଭିଡ଼ ବାପରେ ଯେଉଁ ପ୍ରକାର କୁହନ। ଆଉ ଯେଉଁ ଜାଗାରେ ମୁଁ ବେବି ଆଡ଼େ ଦେଖ, ଯେଉଁ ଜାଗାରେ ମୁଁ ଗାଡ଼ି ପାର୍କିଂ କରି ଆସିଛି କୁହନ୍ତୁନି, ପୁରା ଏତେ ଅପରିଷ୍କାର ଜାଗାରେ ସେ ଗାଡ଼ି ମୁଁ ରଖି ଆସିଛି। ତ ଠିକ୍ ଅଛି, ମୁଁ ତ ଭିତରକୁ ପଳେଇ ଆସିଲିଣି, ମନ୍ଦିର ପାଖାପାଖି ପଳେଇ ଆସିଲିଣି। ତ ଦେଖନ୍ତୁ କେତେ ପରିମାଣରେ ଗହଳି ଲାଗି। ସମୟ ପାଖାପାଖି 12ଟା ପାଖାପାଖି ହେଇସାରିଲାଣି, କିନ୍ତୁ ଯେତିକି ଭକ୍ତ ପ୍ରବେଶ କରୁଛନ୍ତି ଆଉ ବାହାରୁଛନ୍ତି ବି ସେତିକି ଭକ୍ତ। ଭିଡ଼ ତ ପ୍ରଚୁର ପରିମାଣରେ ଯେଉଁ ଆଜି କହୁଛନ୍ତି। ଦେଖନ୍ତୁ, ସୋରିଷ ବୁଣିଲେ ବି ତଳେ ପଡ଼ିବନି ଯେଉଁ ପରିମାଣରେ ଭିଡ଼ ରହିଛି ଏଠି। ମନ୍ଦିର ବାହାର ଦେଖୁଛନ୍ତି ଏଇଟା ଆପଣ, ବିଭିନ୍ନ ଭେରାଇଟିର ଷ୍ଟଲ୍ ବି ଲାଗିଛି ଦେଖନ୍ତୁ। ଏଟା ଯେଉଁ ରହିଲା ମନ୍ଦିର ସମ୍ମୁଖ, ଆହୁରି 50 ମିଟର ଆଗକୁ ଗଲେ ମନ୍ଦିରରେ ପହଞ୍ଚିବା। ତ ଆପଣମାନେ ଦେଖିକି ଅନ୍ଦାଜା କରିପାରୁଥିବେ, ଲଗେଇ ପାରୁଥିବେ ଅନ୍ଦାଜା କେତେ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଆସିଛନ୍ତି ଏଇ ସୋମବାର। ଘରୁ ତ କିଛି ଅଲଗା ପ୍ରୋଗ୍ରାମ କରିକି ମୁଁ ଆସିଥିଲି, ମାନେ ମୋର ଆଜି ପ୍ରୋଗ୍ରାମ ଥିଲା ଚକାପାତ ଯିବା ପାଇଁ। ଭାବିଲି ଭୀଷଣ ଭିଡ଼ ଥିବ, କିନ୍ତୁ ପଞ୍ଚାନନରେ ଦେଖୁଛି ତ ଆହୁରି ବେଶୀ ଭିଡ଼ ଅଛି। ତ ଠିକ୍ ଅଛି, ଆମେ ତ ଆସିଛୁ ଦର୍ଶନ କରିବା ପାଇଁ। ଦର୍ଶନ କେମିତି ହେବ ଦେଖୁଛି, ନାଇଁ ତ ଆଉ କିଛି ସମୟ ଅପେକ୍ଷା କରିଦେବି, ତାପରେ ଦର୍ଶନ କରିବି। ଦେଖନ୍ତୁ, ଏଇ ଜାଗାରେ ପାଦ ଧୁଆ ଧୁଇ ସରିଲା, ଗୋଡ଼ ଧୁଆ ଧୁଇ ସରିଲା। ବର୍ତ୍ତମାନ ଆମେ ମନ୍ଦିର ଯେଉଁ ମୁଖ୍ୟ ଦ୍ୱାର ରହିଛି ତାରି ଭିତରକୁ ଆମେ ପ୍ରବେଶ କରୁଛୁ। କ'ଣ ଲୋ ମା, କ'ଣ ଲୋ, କ'ଣ କହୁଛୁ ଲୋ ମା? ଇମା, ହଁ, ନମ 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 ନମ, କାଇଁ ନମ କରିଦିଅ। ହଁ, ନମ କରିଦିଅ, ନମ କରିଦିଅ। ଆଜି ମନ୍ଦିର ମାନେ ଯେଉଁ ପାଚେରୀ ଭିତରର ଦୃଶ୍ୟ କିଛି ଏମିତି ଦେଖିବା ପାଇଁ। ଯେଉଁ ପଟେ ଦେଖିବେ ପୁରା କୋଳାହଳ, ଜନସଂଖ୍ୟା ଭରପୁର ହେଇକି ରହିଛନ୍ତି। ଏଟା ରହିଲା ମନ୍ଦିର ବାଉଣ୍ଡରୀ ଭିତରଟା ଏଟା। ତ ଠିକ୍ ଅଛି, ଏଇପଟେ ଦୀପ ଲଗାଯାଉଛି। ଆଉ ବାକି ଦେଖନ୍ତୁ ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି ଦର୍ଶନ ପାଇଁ। ଦର୍ଶନ ତ ମିଳିଯିବ, ପୁରା ସହଜରେ ଦର୍ଶନ ମିଳିଯାଉଛି, କାହିଁକିନା ଦିନ 12ଟା ପରେ ହେଲାଣି ଆଉ ଭିଡ଼ ବହୁତ କମିଗଲାଣି। ତଥାପି ଯେଉଁ ଅଛନ୍ତି ଦେଖିବାକୁ ଗଲେ ବହୁତ ପରିମାଣରେ ଭିଡ଼ ଅଛନ୍ତି। ଆଉ ଏଇପଟେ ବି ଦେଖନ୍ତୁ, ଏଇଟା ଯେଉଁ ରହିଲା ପୂର୍ବ ଦ୍ୱାର ରହିଲା, ଏଇପଟେ ପୁରା କ୍ୟୁରେ ଅଛନ୍ତି ଦର୍ଶନ ପାଇଁ। ଦେଖନ୍ତୁ, ପୁରା ଲମ୍ବା କ୍ୟୁ ଲାଗିଛି, ଧାଡ଼ିରେ ଆସୁଛନ୍ତି ଦର୍ଶନ ପାଇଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ମନ୍ଦିର ଭିତରର ଗହଳି ରହିଛି ତାହା ଟିକେ ଆପଣଙ୍କୁ ଦେଖାଇ ଦେଉଛି।
ଦେଖନ୍ତୁ, ଯେତିକି ଆସିଛନ୍ତି, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ସମସ୍ତଙ୍କୁ ଦର୍ଶନ ଠିକରେ ହେଇପାରୁଛି ଏ ଜାଗାରେ। ଆଉ ପୁରା ଶୃଙ୍ଖଳା ଭାବେ ଦର୍ଶନ ଚାଲିଛି। ସମସ୍ତ ଭକ୍ତକୁ କିଞ୍ଚିତ ମାତ୍ର ତ ସମୟ ଦେଖିକି, ଆଜି ତ ଗହଳି ଦିନ ନା, ସେଇଥିଲାଗି ସମସ୍ତ ଦର୍ଶକକୁ କାହାକୁ ଅପେକ୍ଷା କରିବାକୁ ପଡ଼ୁନି। ଲାଇନରେ ବି ଆସିଲେ କୁଇକ୍ ଦର୍ଶନ ହେଇପାରୁଛି, ସାଙ୍ଗେ ସାଙ୍ଗେ ଦର୍ଶନ ହେଇପାରୁଛି ଏ ଜାଗାରେ। ଦେଖନ୍ତୁ, ପୁରା ଚାଲିଛି ସିଷ୍ଟମେଟିକ୍, ଭିତରେ ବି ପୁରା ଠିକ୍ ଠାକ୍ ଚାଲିଛି। ଆଉ ଆମର ପୋଲିସ ବନ୍ଧୁମାନେ ଯେଉଁ ଅଛନ୍ତି, ପୁରା ସୁରକ୍ଷାର ସହିତ ସମସ୍ତଙ୍କୁ ଦର୍ଶନ ଦେଇକି ମାନେ ଆସୁଛନ୍ତି। ଯେଉଁପଟେ ପ୍ରବେଶ ଏଇପଟେ ରହିଲା, ପ୍ରସ୍ଥାନ ରାସ୍ତା ରହିଲା, ଏଇପଟେ ପ୍ରସ୍ଥାନ ବି ଚାଲିଛି ଆଉ ଭୋଗ ବି ଚାଲିଛି, ଠିକ୍ ଠାକ୍ ଚାଲିଛି। ଦେଖନ୍ତୁ, ମୁଁ ବି ଟିକେ ଆପଣଙ୍କୁ ଦର୍ଶନ ଟିକେ କରେଇ ଦେଉଛି। ଜୟ ପଞ୍ଚାନନ ସ୍ୱାମୀ। ପୂର୍ବ ଦ୍ୱାର ଏଇଟା ରହିଲା। ଏଇପଟେ ଯେଉଁମାନେ ଆସିଛନ୍ତି, ସବୁ ରୋଷେଇ କରିକି ଖାଇବା ପ୍ରୋଗ୍ରାମ ଅଛନ୍ତି। ଦେଖନ୍ତୁ, ଏମିତି ତ ପୁରା ଚାରିପଟେ ରହିଛି, ରୋଷେଇ ପ୍ରୋଗ୍ରାମ ଚାଲିଛି। ଏଇପଟେ ବି ଦେଖନ୍ତୁ, କେତେ ସଂଖ୍ୟାରେ ଗହଳି ଅଛନ୍ତି, ଯେଉଁ ରୋଷେଇ ଚାଲିଛି। ହଁ ଦେଉ, ଦେଖନ୍ତୁ, ଦୂର ଦୂର ଆଡ଼ୁ ଆସିଛନ୍ତି। ଦୂର ପାଖ ସେମିତି କିଛି ନାହିଁ, ଯିଏ ଚାହିଁଲା ଏଇ ଜାଗାରେ ରୋଷେଇ କରିକି ଖାଇବା ପାଇଁ। ଯେଉଁ ଫିଲ୍ଡରେ ଦେଖନ୍ତୁ, ପୁରା ଭରପୁର ରହିଛନ୍ତି ଆଉ ବହୁତ ଜାଗାରେ ରୋଷେଇ ବି ଚାଲିଛି। ଦେଖନ୍ତୁ। ପ୍ରଶାନ୍ତ ଭାଇନା। ଖାଇବା, ମୁଁ ଟିକେ ଭିଡ଼ିଓ ଟିକେ କରିଦେଉଛି ବୁଲିକି। ଦେଖନ୍ତୁ, ଏଇପଟେ ବି ଗୋଟେ ଆର ସାଇଡ୍ କି ସର୍ଟକଟ୍ ରାସ୍ତା ରହିଛି। ଏ ଯେଉଁ ନଦୀ ରହିଛି, ଦେଖନ୍ତୁ, ଠିକ୍ ମନ୍ଦିରର ପୂର୍ବ ପଟେ ନଦୀ ରହିଛି। ଆଉ ନଦୀରେ ଦେଖନ୍ତୁ କେତେ ଲୋକ ଆସୁଛନ୍ତି ପାଣିରେ ପାର ହେଇକି। ନଦୀରେ ପାଣି ଚାଲିଛି। ନଦୀ ସେପଟରୁ ବି ଆସୁଛନ୍ତି, ଯିବା ଆସିବା କରୁଛନ୍ତି ଏ ଯେଉଁ ପାଖାପାଖି ଲୋକମାନେ। ତ ଠିକ୍, ବର୍ତ୍ତମାନ ପାଇଁ ଏତିକି। ଆଗକୁ ଆଉ ଥରେ ମୁଁ ଖାଇଲା ବେଳକୁ ଭିଡ଼ିଓ ଦେବି। ତା ପୂର୍ବରୁ ଆପଣମାନେ ଯିଏ ଯିଏ ଚ୍ୟାନେଲକୁ ଆସୁଛନ୍ତି, ନୂଆ ନୂଆ ଆସୁଛନ୍ତି, ଭିଡ଼ିଓକୁ ଦେଖିକି ପଳାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଠିକ୍ ଅଛି, ସେତିକି ଭିତରେ ଆମର ଯେଉଁ ଖାଇବା ରୋଷେଇ ସରିବା ଭିତରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଅନ୍ୟମାନଙ୍କ ପାଖକୁ ପ୍ଲିଜ୍ ସେୟାର କରନ୍ତୁ। ତ ଠିକ୍ ଅଛି, ବର୍ତ୍ତମାନ ପାଇଁ ମୁଁ ବନ୍ଦ କରୁଛି। ପୁଣି ଥରେ ଗେପ୍ ନେଇକି ମୁଁ ଥରେ ଭିଡ଼ିଓ ଦେବି। ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି। ଏ ଯୋଉ ନାମ ସଂକୀର୍ତ୍ତନ ବି ଜାଗାରେ ବୁଲିବାକୁ ଆସିଛନ୍ତି ବର୍ତ୍ତମାନ। ଏ ଯୋଉ ଗହଳି ପରିବେଶ ରହିଛି, ତା ସାଙ୍ଗକୁ ଯୋଉ ହରିନାମ ମହାମନ୍ତ୍ର ସଂକୀର୍ତ୍ତନ ଚାଲିଛି, ବହୁତ ସୁନ୍ଦର ଲାଗୁଛି ଏ ପରିବେଶକୁ ପୁରା। ଦେଖନ୍ତୁ, ପାଖରେ ଶିଶୁ ଉଦ୍ୟାନ ବି ରହିଛି। ଛୋଟ ଛୁଆମାନେ ଦେଖନ୍ତୁ କେମିତି ଖେଳା ଖେଳି କରୁଛନ୍ତି ଏଠି।
ଟଙ୍କା ଦିଆହେଇନି।